ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ଆଜି ଆମେ ଆସିଯାଇଛେ ଶାଳବଣୀ ଗ୍ରାମ, ଯାହାକି ପୁଡ଼ାଶୁଳରୁ କିଛି ବାଟ ଭିତରକୁ ଅଛି। ଗ୍ରାମ ନାଁ ହେଉଛି, ଗାଁ ନାଁ ହେଉଛି ଶାଳବଣୀ। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି କ'ଣ କେମିତି ଅଛି। ବାବାଙ୍କ ନାଁ ହେଉଛି ବାବା ଜଟାଧାରୀ ମହାଦେବ, ଯେଉଁଟାକି ଶାଳବଣୀ ଗ୍ରାମର ବାବା ଅଛନ୍ତି। ନମସ୍କାର ଭାଇନା।
ନମସ୍କାର।
ହଁ, ଆପଣ ଏଠିକାର ଲୋକ?
ଆଜ୍ଞା, ଏରିଆ ବାସିନ୍ଦା ଆଉ।
ତ ଏଇ ଠାକୁରଙ୍କ ବିଷୟରେ କ'ଣ, କେତେ ବର୍ଷ ହେଲାଣି ପୂଜା କଲେଣି, କ'ଣ ଟିକେ ମହିମା ଟିକେ କୁହନ୍ତୁ।
ଠାକୁରଙ୍କ ତ ମହିମା ବହୁତ କହିଲେ ସରିବନି, କିନ୍ତୁ ମାନେ ମୋର ଯେତିକି ଅନୁଭବ ରହିଛି, ବହୁତ କିଛି ଅନୁଭବ ରହିଛି। ମୁଁ ଠାକୁରଙ୍କ ଆଗରେ ବିଶ୍ୱାସ କରୁନଥିଲି ମାନେ ଇଏ ଏଠିକାର ଯେଉଁ ବାବା ଅଛନ୍ତି, ମା ଅଛନ୍ତି, ଏମିତି ଗୋଟେ ତାଙ୍କ ମାନେ ଏମିତି ଗୋଟେ କୃପା ହେଇଗଲା, ମୁଁ ମାନେ ତାଙ୍କୁ ଜାଣିଲି ନା ଠାକୁର ଅଛନ୍ତି ବୋଲିକି। ଆଉ ପ୍ରାୟତଃ ମୁଁ ସେଟା ଛୋଟ ଥିଲି, ଛୋଟ ହେଲା ପାଖରୁ ପୂଜା ଚାଲିଛି। ତା ଜାକଜକମ ଏତେ ହଉନଥିଲା, ତାପରେ କିଛି ବି ଏଠି ଜାଗା ହେଇନଥିଲା। ଆଉ ଏଇ ଯେଉଁ କାମ ହେଇଛି ଦେଖୁଛନ୍ତି ସବୁ, ଏଗୁଡ଼ା ଜଣେ କୌଣସି ଭକ୍ତ କରିନାହାନ୍ତି, ଜଣେ ଯିଏ ଠାକୁରକୁ ବିଶ୍ୱାସ କରୁନାହାନ୍ତି ସେଇ ଲୋକ ହିଁ ଏସବୁ କରିକି ଯାଇଛନ୍ତି। ମାନେ ଏମିତି ଆଶୀର୍ବାଦ କର ତାଙ୍କ ଉପରେ। ସେ ବି ଆସନ୍ତି ପ୍ରାୟତଃ ପୂଜା ଗୁଡ଼ା, ମୁଖ୍ୟ ପୂଜା ଗୁଡ଼ା ଆସନ୍ତି ସେ।
ଆଜ୍ଞା ଆଜ୍ଞା
ଏସବୁ ଆଉ ପ୍ରାୟତଃ ହେଇଯିବ ମୁଁ ଜନ୍ମ ନ ହେବା ପୂର୍ବ କଥା ହେଇଯିବ। ଆଉ ତାପରେ ପରେ ଆମେ ଦେଖିଥିବୁ ବାବାଙ୍କ ଉଚ୍ଚତା ବହୁତ କମ୍ ଥିଲା। କମ୍ ଥିଲା। ତାପରେ ପୂଜା ହଉଥିଲା। ପୂଜା ହେଲା ପରେ ବି ସ୍କୁଲରେ ପାଠ ପଢ଼ୁଥିଲୁ ଏଇ ସ୍କୁଲରେ। ସେତେବେଳେ ଆମେ ଏଇ ଉପରେ ଚଢ଼ିକି ବି, ସେ ଖାଲ ରଖୁଛନ୍ତି ଲିଙ୍ଗ ଉପରେ ଚଢ଼ିକି ବି ଆମେ ଡିଆଁ ଡିଇଁ ଖେଳୁଥିଲୁ। ତାପରେ ପୁରା ଆସ୍ତେ ଆସ୍ତେ ଯେତେବେଳେ ଠାକୁରଙ୍କ ମହିମା ବିଖ୍ୟାତ ଥିଲା, ତାପରେ ସେ ଜିନିଷ ଏବେ ଆଉ ହଉନି, ଆଉ ଚାଲିଛି। ଆଉ ପ୍ରାୟତଃ ସବୁଦିନ ବାବାଙ୍କର ଆଲୌକିକ ଲୀଳା ଘଟେ ଘଟେ କହିଲେ ଚଳେ। ଆଉ ବେଳେବେଳେ ଏମିତି ହୁଏ ବର୍ଷା ଦିନରେ, ସେମିତି ନିର୍ଦ୍ଦିଷ୍ଟ ଦିନ ନଥାଏ। ବର୍ଷା ଦିନରେ ଏମିତି କାଁ ଭାଁ ଗୋଟେ ଗୋଟେ ଦିନରେ ଏମିତି ହବ, ଚାରିପଟେ ବର୍ଷା ହଉଥିବ, ସେ ଲିଙ୍ଗ ଯେମିତିକୁ ସେମିତି ଥିବ, ପୁରା ଭିଜି ନଥିବ, ପୁରା ଶୁଖିଲା ଥାଏ। ଆଉ ଦିନେ ବର୍ଷ ମାନେ ଯେଉଁ ଖରା ଦିନରେ ସେମିତି ବେଳେବେଳେ ଏମିତି ହୁଏ କି ମାନେ ଯେମିତି ଆମ ଦେହରୁ ଝାଳ ବାହାରେ, ସେ ଝାଳ ବାହାରିକି ସେ ଧୋତି ପୁରା ଓଦା ହେଇକି ଠପ ଠପ ପାଣି ପଡ଼ୁଥିବ। ଏଇଟା ଗୋଟେ ମାନେ ଆଲୌକିକ ଲୀଳା ବାବାଙ୍କର ଏଠି। ଏସବୁ ଆଉ ବହୁତ କିଛି ରହିଛି।
ଝାଡ଼ୁ କଥା ଟିକେ କୁହନ୍ତୁ।
ହଁ, ବେଳେବେଳେ ଯେତେବେଳେ ମାନେ ବଡ଼ବାପାଙ୍କ ଦେହ ଖରାପ ହେଇଥାଏ କି ଏମିତି, ଏବେ ତ ହଉନି ପତ୍ର ଝଡ଼ା ଏତେ, ପତ୍ର ଝଡ଼ା ଟାଇମ୍ ଯେତେବେଳେ ପତ୍ର ଗୁଡ଼ା ମାନେ ସବୁ ଇଏ ହେଇଯାଏ, ଖସି ପଡ଼େ, ସେଇ ଟାଇମ୍ରେ ବି କ'ଣ ହୁଏ ନା ଝାଡ଼ୁ କରିହେବନି, ଏତେ ବଡ଼ ଏରିଆ ନା। ତ ଆମେ ରାତିରେ ଯେତେବେଳେ ଶୋଇଥାଉ, ଅଟୋମେଟିକ୍ ଝାଡ଼ୁ ହେଇକି ମଳିଆ ଗୁଡ଼ା ଗଦା ହେଇଥିବ। ପୁଣି ବଡ଼ ବାପା ଉଠିବେ, ଉଠିକି ସେ ସେଟାକୁ କ'ଣ କୁହନ୍ତି ନା ପକେଇ ଦିଅନ୍ତି, କିମ୍ବା ଦିନେ ଦିନେ ବାସନ ଅଟୋମେଟିକ୍ ମଜା ହେଇଯାଇଥିବ ରାତିରେ, କିମ୍ବା ଆଉ ଦିନେ ଦିନେ ଶଙ୍ଖ ଶବ୍ଦ ହେଉଥିବ, ଘଣ୍ଟି ଶବ୍ଦ ହେଉଥିବ, ଏଇ ଟାଇପ୍ର ହୁଏ। ତାପରେ 2-3 ଦିନ କି ସପ୍ତାହ ପୂର୍ବରୁ ବି ସେ ଘଟଣା ଘଟିଥିଲା। ଏଇଠି ଘଣ୍ଟି ଅଟୋମେଟିକ୍ ଶୁଭା ଯାଉଥିଲା ରାତିରେ। ଏମିତି ଘଣ୍ଟି ଶବ୍ଦ ହୁଏ, ଶଙ୍ଖ ଶବ୍ଦ ହୁଏ, ନିଦ ଭାଙ୍ଗିଯାଏ। ଆମେ ଭାବୁ ଯେ କିଏ ବୋଧେ ଆସିଲା ନା କ'ଣ ଏମିତି। ତଥାପି ଗେଟ୍ ଚାବି ଲାଗିଥାଏ, କିନ୍ତୁ କେହି ନଥାନ୍ତି। ଯେତେବେଳେ ଆମେ ଦେଖୁ କେହି ନଥାନ୍ତି। ସେ ଲାଇଟ୍ ଦେଖୁଛନ୍ତି, ଲାଇଟ୍ ଜଳୁଥାଏ, ବାସ୍ ପୁରା ସୁନସାନ ଥାଏ ସେ ଜାଗାଟା।
ଯିଏ ଠାକୁରଙ୍କୁ ବିଶ୍ୱାସ ନ କରୁଥିବ, ଆସିଲେ ଏଠି ନିହାତି ରହିଲେ ନିହାତି ଜାଣିପାରିବ ବାବାଙ୍କର ମହିମା।
ମହିମା, ହଁ, ବହୁତ ସେମିତି ଉଦାହରଣ ରହିଛି। ଯେଉଁମାନେ ବିଶ୍ୱାସ କରୁଛନ୍ତି ବି ସେ ଅନୁଭବ ପାଉଛନ୍ତି, ବେଳେବେଳେ ସେ ସାକ୍ଷାତ ଦର୍ଶନ ବି ପାଉଛନ୍ତି ତାଙ୍କ କହିବା ଅନୁସାରେ। ଆଉ କିଛି ଅବିଶ୍ୱାସୀ ଲୋକ ବି ବହୁତ ଆସିଛନ୍ତି, ଯେଉଁମାନେ କି ମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତିନି, ସେମାନେ ଆସିଛନ୍ତି, ଯାଇଛନ୍ତି, ପୁଣି ପର ମୁହୂର୍ତ୍ତେ ସେ ଆସିକି ବି ଭୁଲ ମାଗିକି ବି ଯାଇଛନ୍ତି। ପୁଣି ଆମର ଯେଉଁମାନେ ବି ବିଶ୍ୱାସ କରନ୍ତିନି, ସେମାନେ କହନ୍ତି ଆମେ ଏଠି ରହିବା ପାଇଁ ଚାହୁଁ, ତ ରହନ୍ତି। ତାପରେ ବି ରହୁଥିଲା ଆଗରେ ଗୋଟେ ବି ଘଟଣା ଘଟିଗଲା, କିଛି ରହିଲେ ଯେଉଁମାନେ, ସେମାନେ ସେ ଜିନିଷକୁ ହଠାତ୍ କି ନେଇପାରିଲେନି, ହାର୍ଟ ଚୋକ୍ ଫାର୍ଟ ଏଇ ଟାଇପ୍ର ଯେଉଁ ଘଟଣା ଘଟିଲା, ତାଙ୍କୁ ଆଉ ଏଠି ଏତେ ଅନୁମତି ଦିଆ ହୁଏନି। କିନ୍ତୁ ସେ ଯେଉଁ ଘର ଦେଖୁଛନ୍ତି ସେଠି ଶୋଇବା ପାଇଁ ଦିଆଯାଏ। ସେଠି ଶୋଇଲେ ବି ସେ ଅନୁଭବ କରିପାରନ୍ତି ଅଟୋମେଟିକ୍ ଏଇସବୁ ଜିନିଷ। ଆଉ ମୁଁ ବି ବହୁତ ଅନୁଭବ କରିଛି, ଜାଣିକି ବି ବେଳେବେଳେ ଭୟ ଲାଗେ, କାହିଁକିନା ରାତି ଅଧରେ ମାନେ ଅଟୋମେଟିକ୍ କବାଟ ସାଉଣ୍ଡ ହେବା କି କିଏ ଡାକିବା କି ମାନେ ଆଙ୍ଗୁଠି ଏମିତି ଦେଖାଯିବା, ମାନେ ପୁରା ସେ ଗୋଟେ ଅଲଗା ପ୍ରକାର ଜ୍ୟୋତି ବାହାରୁଥିବ, ମାନେ ଗୋଟେ ଯେମିତି ସ୍ତ୍ରୀ ଲୋକ ଯେମିତି ମୁଦି ପିନ୍ଧିଥାନ୍ତି ତା ଏସବୁ ଜିନିଷ ଦେଖାଯାଏ ସେଗୁଡ଼ା। ତାପରେ ବି ଏଗୁଡ଼ା କାହାକୁ କୁହାଯାଏ କହୁନି, କାରଣ ଲୋକଙ୍କୁ କହିଲେ ତ ଜିନିଷ ବିଶ୍ୱାସ କରିବେନି, ଖାଲି ଆମ ଭିତରେ ସେଇଟା ଇଏ ରହିଯାଏ। ଏସବୁ ଆଉ ରହିଛି, ବହୁତ ମହିମା ରହିଛି।
ଦେଖିପାରୁଥିବେ ଭାଇନା ଆମର ଠାକୁରଙ୍କ ବିଷୟରେ ମାନେ ପ୍ରତ୍ୟେକ ମୋମେଣ୍ଟର କହିଲେ କାହାଣୀ।
ତାପରେ ବି ଏଠିକା ଯେଉଁ ଅଛନ୍ତି ଠାକୁର ଯେଉଁ ଅଛନ୍ତି ଏଠିକା, ଅନୁଭବ ତ ବହୁତ, ପ୍ରତ୍ୟେକ ଦିନ ଅନୁଭବ କଲେ ଚଳେ ଏଇ ଜିନିଷ।
ତାପରେ ବେଳେବେଳେ ଏମିତି ପୂର୍ବରୁ ବଡ଼ମା କହୁଥିଲେ ଯେ ଖାଇବା ପିଇବା ଅଭାବ ହେଇଯାଏ। ଅଭାବ ହେଲେ ବି ଠାକୁରଙ୍କ ଗୋଟେ ଏମିତି ଇଏ ଥାଏ, ଲୋକ ଯାଚି ମାନେ ପରିବା ବାଲା ଆସିକି ପରିବା ଦେଇକି ବି ପଳାନ୍ତି, ପଇସା ବି ନିଅନ୍ତିନି ସେ ଏଇସବୁ। ତାପରେ ଏମିତି ବି ହେଉଛି, ବହୁତ ଉଦାହରଣ ରହିଛି। ତାପରେ ଦିନେ ଦିନେ ଗୋଟେ ପୂଜା କରିବା ପାଇଁ ଧୂପ ଫୂପ ବି ପ୍ରୋବ୍ଲେମ୍ସ ହୁଏ, ଠାକୁରଙ୍କ ଦୟାରୁ ସେଟା ବି ସଲ୍ଭ ହେଇଯାଏ। ମାନେ ପ୍ରତ୍ୟେକ ମୁହୂର୍ତ୍ତ ଯେଉଁଟାକି ଅନୁଭବଟା କରୁଛୁ, ଆଉ ଗାଁରେ ବି ଲୋକ ଅନୁଭବ କରୁଛନ୍ତି, ଅନୁଭବ ବି କରୁଛନ୍ତି, ବାହାରେ ବି ଲୋକ ଅନୁଭବ କରୁଛନ୍ତି, ଏମିତି ଆଉ ଏସବୁ ଆଉ।
ଦେଖିପାରିଲେ, ଶୁଣିପାରୁଥିବେ ଆପଣମାନେ।
ଏଇ ଜାଗାଟା ହେଉଛି ଆମ ପାଇଁ ସମ୍ପୂର୍ଣ୍ଣ ନୂଆ ଜାଗା।
ଦେଖିପାରୁଥିବେ।
ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, କେହି ସ୍କିପ୍ କରିବେ ନାହିଁ, କାରଣ ସ୍କିପ୍ କରିଲେ ଏହାର ରହସ୍ୟ ଆପଣମାନେ ଜାଣିପାରିବେ ନାହିଁ।
ପୁରା ହୁଡ଼ି ଉପରେ ଅଛି।
କାରଣ 23 ମିନିଟ୍ ଉପରେ ଭିଡ଼ିଓଟା ଅଛି।
ଦେଖନ୍ତୁ,
ଆପଣମାନେ ପୁରା ଦେଖିଲେ ଜାଣିପାରିବେ କ'ଣ ଘଟଣା, କ'ଣ ଘଟିଥିଲା, କ'ଣ ରହସ୍ୟ, ସବୁ କଥା କୁହାହେଇଛି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବର୍ଷର ଠାକୁର, 152 ବର୍ଷର, ଯାହାକି କହିବା କଥା ଏଠିକାର ଗ୍ରାମବାସୀମାନେ କହୁଛନ୍ତି।
ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି।
ଭାଗ୍ୟର ନଥିଲେ ଏଠିକି ଆସିବା ଅସମ୍ଭବ। ମାନେ ଯାହାର ମାନସିକ ତ ନିହାତି ପୂରଣ ହେବ, ଯାହା କହିବା କଥା ଗ୍ରାମବାସୀମାନେ କହୁଛନ୍ତି। ଆଗରୁ ସେମାନେ ଦେଖି ଆସିଛନ୍ତି ଠାକୁରଙ୍କୁ, ତାଙ୍କ ବିଷୟରେ ସେମାନେ ଜାଣିଛନ୍ତି। ଦେଖିପାରୁଥିବେ, ମାନେ ଭାରତର ସବୁଠୁ ବଡ଼ ଶିବଲିଙ୍ଗ କହିଲେ ଚଳିବ। ବିରାଟ ବଡ଼ ଶିବଲିଙ୍ଗ। ଆପଣମାନେ କମେଣ୍ଟରେ କୁହନ୍ତୁ କେତେ ଲମ୍ବ ହେବ।
ଦେଖନ୍ତୁ,
ଆପଣମାନେ ବିଶ୍ୱାସ କରିପାରିବେ କି ନାହିଁ, ମୁଁ ବି ବିଶ୍ୱାସ କରିପାରୁନି। ପ୍ରତିବର୍ଷ ଲିଙ୍ଗର ଉଚ୍ଚତା ବଢ଼େ। ଆପଣଙ୍କୁ ଚାରିପଟ ବୁଲେଇକି ଦେଖାଉଛି, ଶିବଲିଙ୍ଗର ଚାରିପଟ ଦେଖନ୍ତୁ। ମାନେ ଏତେ ବଡ଼ ଶିବଲିଙ୍ଗ ମୁଁ କେଉଁଠି ବି କେବେ ଦେଖିନଥିଲି। ଦୟାକରିକି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ଦେଖନ୍ତୁ, ସମସ୍ତେ ଜାଣନ୍ତୁ ବିରାଟକାୟ ଶିବଲିଙ୍ଗ ଆମ ପୁଡ଼ାଶୁଳରୁ ଶାଳବଣୀ ଗ୍ରାମ। ଏଠି ଯିଏ ପୂଜା କରନ୍ତି ମଉସା ଆଉ ମାଉସୀ, ପୂଜା ତ କରିସାରିଲେଣି, ସେ ଏବେ କ'ଣ ଖାଉଛନ୍ତି। ଖାଇସାରିଲେ ଆମେ ତାଙ୍କ ପାଖରୁ ବାଇଟ୍ ନେବୁ, ପଚାରି ବୁଝିବୁ ଯେ କ'ଣ କେତେ ବର୍ଷ କ'ଣ ସବୁ ପୂଜା କରୁଥିଲେ, କିଏ କିଏ ପୂଜା ଆଗରୁ କରୁଥିଲେ, ଆଉ ଏବେ କେମିତିକା ପୂଜା ହେଉଛି, କେମିତିକା ଠାକୁର ବାହାରିଲେ, ଆଉ କେ ସମୟର ସବୁ ଜଣାପଡ଼ିଲା, କେମିତି ଜଣାପଡ଼ିଲା ଯେ ଏଠି ଠାକୁର ଅଛନ୍ତି, ପୂଜା କେମିତି କଲେ, ଆରମ୍ଭ କେମିତି କଲେ, ଏସବୁ ପଚାରିକି ବୁଝିବା। ତ ଆପଣମାନେ ଦେଖନ୍ତୁ କେତେ ବଡ଼, ନିଜେ ଆସିଲେ ଜାଣିପାରିବେ ତାର ରହସ୍ୟ। ଆପଣମାନେ ଆସନ୍ତୁ, ଥରେ ଦେଖିକି ଏଇ ଜାଗାଟାକୁ ଯାଆନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ମୁଁ କହିଲି, ଏଠି ଯେଉଁ ଆ ପଛପଟର ପାହାଡ଼ ଅଛି, ସେ ପାହାଡ଼ ଉପରେ ବି ଠାକୁର ଅଛନ୍ତି, ସେଠି ବି ପୂଜା କରିବାକୁ ଯାଆନ୍ତି। ତାର ବହୁତ ରହସ୍ୟ ଅଛି। ସେ ମଉସା ମାଉସୀ ଯାହା କହିବା କଥା। ଏଇଟା ନନ୍ଦୀ, ଏଇଟା କଇଁଚ, ଏଇଟା ମୂଷା।
ମାଉସୀ ନମସ୍କାର। ମାଉସୀ, ଆମେ ଆସିଥିଲୁ ବହୁତ ଦୂରରୁ ତ ଏଇ ଠାକୁରଙ୍କୁ ଦେଖିବା ପାଇଁ ଆଉ ତା ବିଷୟରେ କିଛି ଜାଣିବା ପାଇଁ। ତ ଆପଣ କିଛି କୁହନ୍ତୁ, କେତେ ବର୍ଷ ହେଲାଣି ଠାକୁର ଆପଣ ପୂଜା କଲେଣି, କ'ଣ ତାଙ୍କର ମହିମା କ'ଣ କେମିତି ଟିକେ କୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆଜି ଆସିବୁ ବୋଲି ମାଉସୀ କାଲି ଅଟୋମେଟିକ୍ ଗତକାଲି ଜାଣିସାରିଥିଲେ। ଚାଲନ୍ତୁ ମାଉସୀଙ୍କୁ ପଚାରି ବୁଝିବା କ'ଣ ଆଙ୍କର ଠାକୁରଙ୍କର ମହିମା।
ଠାକୁରଙ୍କର ମହିମା ମୁଁ କହିଦେଉଛି। କୋଟି ଯୋଜନାର ଠାକୁର ବାହାରିଛନ୍ତି। ଆଗେ ମୋ ଶ୍ୱଶୁର ଗଞ୍ଜେଇଟା ଧୂପଟା ଦଉଥିଲା। ଆଉ ସିଏ ମଲା ପରେ ଇଏ ତ ମୋ ସ୍ୱାମୀ ତାଙ୍କର କାମ କରିବେ, ଖାଇବେ, ତା କଥା ବୁଝିନଥିଲେ। ଯେତେବେଳେ ମତେ ବାହା ହେଇକି ଆଣିଲେ, ଗୋଟିଏ ବର୍ଷ ବିତିଗଲା, ତା ବର୍ଷ ପାଖରୁ ମୁଁ ସ୍ୱପ୍ନ ଆଦେଶ ପାଇକି ପୂଜା କରୁଥିନି। ପୂଜା କରୁଥିନି, ଗାଁ ଲୋକ ମତେ ହେଷ୍ଟମେଣ୍ଟ କରିଦେଲେ, ଇଏ କାଲି ବୋହୂ ହେଇକି ଆସିଛି, ଆଜି ପୂଜା କରୁଛୁ, କାହିଁକିନା ପଥରର ଠାକୁର ବୋଲି ପୂଜା କରୁଛୁ। କେତେ ପେଜ ପାଣି ଢାଳିବେ, କେଇଠି ପିସା କରିବେ, କେଇଠି ମତେ ବହୁତ ନଟପଟ ହଇରାଣ କଲେ। ତଥାପି ଠାକୁର କହିଲେ, ତୁ ମାନିବୁନି କାହାରି କଥା, ତୁ ପୂଜା କରିବୁ କହିଲେ। ପୂଜା କଲେ 3 ବର୍ଷ। ତାପରେ ମୋର ପିଲା ଗୋଟେ ହେଲା, ଝିଅ ପିଲା। ସିଏ 8 ବର୍ଷ ଝିଅ ଏଇ ପଥର ଉପରେ ଉଠିଥିଲା। ଉଠିଥିଲା ପଥର ଉପରେ। ସିଏ ଉଠିଥିଲା କାହିଁକି, ଏଇ ପୋଖରୀ କେ ପାଣି ନେଇତେ ଆସିଥିଲା ମାଟି କଳସ ଆଣିକି। ଆଉ ତା ବାପା ତ ବହୁତ ରାଗି, ଆଉ ସେ ମାଡ଼ ଡର ଗଲାନି ଗଲାନି। ଯେମିତି ମୁଁ 40 3 4ଟା ବେଳେ ଖୋଜିତେ ପାଇନି। ଏଇଟା ଠାକୁର ଲୁଚି ଯାଇଥିଲେ, ବହୁତ ବଣ ଜଙ୍ଗଲ ଥିଲା। ଏଆଡ଼େ ଭାଲୁ ସଞ୍ଜ 5ଟାରୁ ଓହ୍ଲି ଆସିବେ, ଲୋକ ଆସୁନଥିଲେ। ଆଉ ସେଇ ସେତିକା ଟାଇମ୍ର ଆଉ ମୁଁ ଯେମିତି ସିଏ ଆସିଲା, ସେ ଛୁଆ ବାପା ଆସିଲା ଯେମିତି, ମୁଁ ପାଟି କନି। ଗାଁ ପ୍ରତ୍ୟେକ ଘର ଗାଁ ଗାଁ ବୁଲିକି ସିଏ ଖୋଜିଲା, ପାଇଲାନି। ମୁଁ ରୋଷେଇ କରିଥିନି। ରୋଷେଇ ବାସ ସାରିକି ଫେରେ ତାକୁ ଖୋଜିତେ ଗନି। ସେତେବେଳକୁ ଆସିଲା ସିଏ। ମୁଁ ଯାଉଥିନି, ସିଏ ଆସିଲା। ଦେଖି ମୁଁ କହିନି, ଛୁଆ ପାଇଲୁନି ନା? ଛୁଆ ପାଇନି। କାଢେ ଗଲା ଦେଖି ତା ଭାଇ କହିଲେ, ଛୁଆ ପାଇଲୁ ନା ଭାଇ? ନା, ପାଇନି। ତୋ ଭାଉଜ ଖୋଜିଲେ, ମୁଁ ଖୋଜିନି, ପାଇନି। ନା, ସେଇ କୋଲ ଆଡ଼େ ତା କଣ୍ଠ ଶବ୍ଦ ହଉଛୁ, ତିନିଥର ହରିବୋଲ ପକେଇଲେ। ଏଇ କହିଲା ବେଳକୁ ଦେହ ହରିବୋଲ ପକେଇଲେ। ସତ ନା ଭାଇ କହୁଛ? ହଁ, ସତ, ଚାଲ ଯିବା। ଦେଖି ଆମେ ଆସିଲେ, ଗୋଟେ ବୁଲିଲେ, ପାଇଲେନି। ଆଉ କିଛି ମନେ ହେଲା ଟର୍ଚ ଦେଖି ଏମିତି ଟିକେ ଟିପି ଦେଲା। ସେଇ ଯେ ଇଏ ଅଛି ନାଇଁ ନା, ସେଇଠି ଚୌକା ମାଡ଼ିକି ପୂର୍ବ ମୁହଁ କରିକି ବସିଛି। ଆଉ ସେତେବେଳେ ବରଗଛ ଏତେ ମେଲି ନଥିଲା, ଇଏ ଡାଳ ପୂଜା ଯାଇଥିଲା ଠାକୁରଙ୍କ, 5 ଫୁଟ ତଫାତର ଡାଳ ଥିଲା। ହଁ, କେମିତି ଗଲା କିଛି ହେଲା ଟିକେ ରାତାରାତି ଲୋକ ରୁଣ୍ଡ ହେଲେ। ରୁଣ୍ଡ ହେଇକି ବାଉଁଶ କାଟିଲେ, ଦଉଡ଼ି ଆଣିଲେ ଓହ୍ଲେଇବା ଦେଇକି ବାଉଁଶ କାଟି ସାରିଛନ୍ତି, ବରହି ଆଣିଲେ, ଶାବଳ ଆଣିଲେ, ପୋତିବେ। ସେଇଠି ଛୁଆ କହିଲେ କି ତମେ କାମ କରିବନି, ଏ କାମ କରିବା ହେନା ଜବରଦସ୍ତି ଓହ୍ଲେଇ ନେଇଯିବ, ତାହେଲେ ଗାଁରେ ଦୁର୍ଘଟଣା ଘଟିବ। ହଁ, କହିଲେ ଦେଇକି ତମେ ଚାଲିଯାଅ, ଆମର କିଛି ହବନି। ଚାଲିଗଲେ। ଆମ ମନ ବୁଝିଲାନି। ବାପା ମା ଅଖିଆ ନ ପିଆ ଆସିକି ସେଇ ପୋଖରୀ କଡ଼ର ଗୋଟେ ଆମ୍ବ ଗଛ ଥିଲା, ସେଇଠି ବସିଛେ। ସେଠି ବସିଲେ ରାତି ଯାକର ଚାହିଁଛେ, କାନ୍ଦୁଛେ, ମନ ଦୁଃଖ ହଉଛୁ। ଛୁଆଟା ଆଉ ପଣୁଆ ଝିଅଟା। ଆଉ ଦେଖି ସେଇଦିନ ମଗଶିର ମାସ 13 ଦିନର ସେ ଛୁଆ ଉଠିଦେଲେ ଠାକୁରଙ୍କ ଭକ୍ତ, 8 ବର୍ଷ ଝିଅ। ଆଉ ଯେତେବେଳେ ଆହୁରି ଥରେ ସକାଳେ ଆସିଲେ, ଦେଖିଲେ ଛୁଆଟା ଅଛି ନା ମଲା? ନା, ମରି ନଥିବ, ଇଏ ତ ରହିଥିବ। ଘରକୁ ଗନି, ଲିପା ଫୁଞ୍ଚା ସବୁ କନି, ତା ସଜ ଯେତିକି ସଜେଇଲେ, ଆଉ ଘର ଦୁଆର ଭାତ ଯେମିତି ରାନ୍ଧିଥିଲେ ସେମିତି ଅଛି, ତରକାରୀ ବି ସେମିତି ଅଛି। ଦେଖି ବିକଳରେ ଦିନ 11ଟା ବେଳେ ଓହ୍ଲେଇଲା ତା ସଜ ବରକୋଳି ପତ୍ର, ଧୂପ, ଦୁବ, କ୍ଷୀର, ପଞ୍ଚବାନୀ ଭୋଗ ଆଉ ଅରୁଆ ଚାଉଳ ସବୁ ରକ ଯୋଗେଇଲେ। କ୍ଷୀର ଫିର ଓହ୍ଲେଇଲା। ଓହ୍ଲେଇକି ପର୍ବକୁ ଛିଡ଼ା ହେଇ ହେଲା, ଦେଇକି ଆଖି ବୁଜିଛି, ଛିଡ଼ା ହେଲା। ସେଇ ପାଚ ରକ ଯେ ହେଇଛି ସେଇଠି ଛିଡ଼ା ହେଲା। ଛିଡ଼ା ହେଇକି ପୂର୍ବକୁ ମୁହଁ କରିକି ବାହୁ ଟେକିଲା, ବର ଡାଳ ଭିଡ଼ି ଆସିଲା ଠାକୁରଙ୍କ ପାଖରେ ଭିଡ଼ି ଗଲା। ସେଟା ଲୋକ ସେତେବେଳେ ଯାତ୍ରା ରକ ଭିଡ଼ି ଯାଇଛନ୍ତି। ଆଉ ଦେଇକି ବୁଲିଲା ସେଇ ପତ୍ର ଫତ୍ର ଯାଇକି ଗୋଟେ ମୂଳରେ ଓହ୍ଲେଇଲାନି, ଗୋଟେ ଚେର ଥିଲା, ସେଇ ଚେରର ଉଡ଼ିକି ଓହ୍ଲେଇଲା। ଓହ୍ଲେଇକି ଠାକୁରଙ୍କ ପାଖରେ ଡେରି ହେଲା, ଅଧଘଣ୍ଟେ ଡେରି ହେଇକି ଘରକୁ ଗଲା। ଘରକୁ ଦେଖି ଏରକ ମତେ ଅନେଇ ବୁଲୁଛି, ବୋଉ କଣ ହେଇଛି, କଣ ହେଇଛି? କାଲିର ତ ଭାତ ତରକାରୀ କରିଛି ପଡ଼ିଛି, ଆଉ କଣ ହବ? ଆଉ ଲିପା ବୁଞ୍ଚା ପିଣ୍ଡା ଘର ଦୁଆର ବାହାର ସବୁ କରିଦେଇଛି। ହଉ ତାହେଲେ ମୁଁ ଟୁକୁଣା ନଉଛି, ପୂଜା କରିମି, ଆସିନେ ଅରୁଆ ଚାଉଳ ଭାତ ରାନ୍ଧିମି, ଟିକେ ଚାଉଳ ବାଛି ଦେଇଥିବି। ସେତିକି କଥା। ସେଇଦିନ ପାଖରୁ ପୂଜା କଲା, ସେଇଦିନ ପାଖରୁ ସବୁଦିନ ପୂଜା ହଉଛି।
ଆପଣଙ୍କ ଝିଅ ଏବେ ଅଛି ତ?
ନା।
ସେ ନାହିଁ।
ସେ ତାନ୍ତ୍ରିକ କରିକି କାଢି ନେଇଗଲେ ଟୁକା ତଳ।
ହଁ ହଁ
ଆଉ ନେଇଗଲେ ସେ ଝିଅ ନଖିମନ୍ତ ଝିଅ। ଆଉ ଆମର ଜମି ଜମି କିଛି ନାହିଁ ରେ, ବହୁତ କରିକି ଆମର ପଥର ପିଟିନେ ଭାତ ଖାଇବୁ, ନହେଲେ ତ ନାହିଁ। ଏଇ ପୂଜା କଲା ବୋଲି ଆମର କୁଆଡ଼େ ଆସୁଛୁ, କିସ ହଉଛୁ, ଆମକୁ ଦଉଛନ୍ତି ଭଗବାନ ଦାନ। ଲୁଗାପଟା ମୁଁ ପିନ୍ଧିତେ ପାରୁନଥିନି, ଆମ ଲୁଗା ଗଦା ଗଦା।
ହଁ ହଁ କେତେ ବର୍ଷ ହେଲାଣି ମାଉସୀ ଏଇଟା?
ହଁ। 152 ବର୍ଷ ହେଲା।
152 ବର୍ଷ।
ହଁ।
ଲୋକମାନେ ଆସନ୍ତି ପୂଜା କରିବା ପାଇଁ?
ଆସନ୍ତି, କିଏ ବି ଦିଅନ୍ତି ଭେଟି ପଇସା, କିଏ ବି ଦିଅନ୍ତିନି। ଠାକୁରକୁ ଆମେ କହିବା, ତମେ ନି ବାପା ମା, ତମେ ବୁଝିବ, ଆମେ କିଛି କରିବାନି। ଆମେ କହିନେ ବି ଦୋଷ, ନ କହିନେ ବି ଦୋଷ।
କହିନି ହାଏ, କହିଲେ ଇଏ ପଇସା ଲୋଭି, ଆମର ପଇସା ଲୋଭି ନାହିଁ ରେ ଛୁଆ, କହିଦେବୁ।
ଆପଣ ନିଜେ ପୂଜା କରନ୍ତି?
ଆଉ ନିଜେ ପୂଜା କରୁଥିନି, ମୁଁ ପାରୁନି, ମୋ ସ୍ୱାମୀ ପୂଜା କରୁଛୁ ଆଉ ମୋ ନାତୁଣୀ ଗୋଟେ। ଆଉ ଏଠି ଗୋଟେ ଜଣେ ପୂଜା କରୁଛି, ଗାଁର ଅଶବ୍ଦ ହେଇଛି, ଆସୁନାହିଁ। ଆଉ ଏଠି ପୂଜା କରୁଛି ପାହାଡ଼ ତଳେ, ପାହାଡ଼ ଉପରେ ବି ସେଇଠି ସୁନ ଚଉଡ଼ା ହୁଡ଼ି ବୋଲି କହନ୍ତି। ସେଠି ଢେର ଦେବାଦେବୀ ଅଛନ୍ତି, 36 କୋଟି ଦେବତା ଅଛନ୍ତି। ମୁଁ ଜାଣିଛି, ମୁଁ ଦେଖିଛି କୋଉଠି କୋଉଠି ଅଛନ୍ତି, ମୁଁ ସବୁ ଜାଣିପାରେ। ମୁଁ ସେ ଜାଗା ଗୁଡ଼ା ଦେଖିଛି, ସେଇ ଜାଗା ଗୁଡ଼ାକ ମୁଁ ଉଚ୍ଚା ତ ଚାଲିପାରୁନି, ନେଇକି ଯାଇ ହଉ। ମୋ ପୁତୁରା ଗୋଟେ ଅଛି, ତମେ ନେକ୍ସଟ ଟାଇମରେ ଯଦି ଆସିବ, ସିଏ ନେଇକି ଯିବ, ଗୁପ୍ତ ଗଙ୍ଗା ଦେଖେଇବ, ସୁନା ଚଉଡ଼ା ହୁଡ଼ିକି ଯିବ। ସେଇଠି ମୋ ଶ୍ୱଶୁର ତେନ୍ତୁଳି ପାଚିଥିଲା, ଛେଳି ମୁଣୁଥିଲେ। ଆଉ ସେ ତେନ୍ତୁଳିକି ତାର ଦିନକୁ ଆଙ୍କୁଡ଼ା ନେଇକି ଗଲା, ବୁରା ନେଇକି ଗଲା ଆଣିବ ବୋଲି, ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ସେଇ ଗଛ ବୁଡ଼ି ଦେଲା, ବୁଡ଼ିଦେଲା, ରହିଥିଲା ରହିଥିଲା, ଏଇ ବାତ୍ୟା ପବନର ଗଡ଼ିଗଲା। କିନ୍ତୁ ସେଇ ଠାକୁର ଜାଗାର ମୁଁ ଛୁଆ କହିଦଉଛୁ, ମୁଁ ନିଜେ ଯାଇକି ପୂଜା କର। ସେଇଠି ଗନ୍ଥା ହଳଦୀ ନେଇକି ଯିମି, ମୋ ସ୍ୱାମୀ ଛିଡ଼ା ହେଇଥିବ, ମୁଁ ପୂଜା କରିବି। ଏରକମ ପୂଜା କରିମି। ଏରକମ ଗୁମ୍ଫା ଅଛି, ଭାଲୁ ଅଛନ୍ତି, ଭାଲୁ ହଙ୍କ ହଙ୍କ ହଉଥିବେ। ସିଏ କହିବ, ତୁ ଜଲ୍ଦି ପୂଜା କର, ଭାଲୁ ବାହାରିବେ ତ କିଛି କହିବୁ। ଦେଖି ଯେତେବେଳେ ମୋର ବିଶ୍ରାମ ଟିକେ ହେଇଯାଏ ଆଉ ଛାଡ଼ିଯାଏ, ଆଉ ସେତିକି ବେଳେ ମୁଁ ତା ହାତର ଧରିକି ଟାଣିଆ। ମୁଁ କହିନି, ଭାଲୁ କିଏ? ଭାଲୁ ମୋ ଦେଇକି ସେମାନେ, ସେମାନେ ଦେଖି ମୁଁ ସେମିତିକା କୁହେ। ଦେଖିବାକୁ ଚାହେଁ, ପାରୁନାହିଁ ଆଉ ଯାଇପାରୁନାହିଁ।
ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କଲେଣି?
କହିନି ପରା, 152 ବର୍ଷ ହେଇଗଲା। ଆଗରୁ ଆମ ଶ୍ୱଶୁର ଖାଲି ଧୂପଟା ଆଉ ଗଞ୍ଜେଇଟା ଦଉ। ଆମେ ପୂଜା କଲେ 152 ବର୍ଷ ହେଲା। ତାହେଲେ ଆଗରୁ କେତେ ବର୍ଷ ପୂଜା କରୁଥିଲା ଶ୍ୱଶୁର ବୁଢ଼ା କହିପାରିବି।
ଏଇ ଠାକୁରଙ୍କ ନାଁ କଣ?
ଜଟିଆ ବାବା।
ଜଟିଆ ବାବା।
ହଁ।
ଆପଣମାନେ ଦେଖିପାରୁଥିବେ, ଆଉ ସେଇ ତାଙ୍କର ମହିମା କହିଲେ, ପୁରା ଷ୍ଟୋରି କହିଲେ, କେମିତି ପୂଜା କରୁଥିଲେ, କେମିତି ତାଙ୍କର ଛୋଟ ଝିଅଟା ଥିଲା ଉଠି ଯାଇଥିଲା, ତାପରେ ତା ପରଦିନ ଓହ୍ଲେଇଲା, ସବୁ କଥା ଶୁଣିଲେ। ଦେଖିପାରୁଥିବେ, ଏଇଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶାଳବଣୀ, ତ ତା ଅପୋଜିଟ୍ର ଏଇଟା ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିପାରିବେ। ତ ଏଇପଟେ ହେଉଛି ରାସ୍ତାଟା, ତ ଆପଣ ପୁଡ଼ାସୁଲୁ ଏପଟେ ଆସିବେ। ଏପଟେ ଅଛି, ଏପଟେ ପାହାଡ଼ଟାକୁ ଯାଇଛି ରାସ୍ତା। ଏଇଟା ସ୍କୁଲଟା ଅଛି, ଦେଖିପାରୁଥିବେ।